ତୁଲ୍ୟ ଦେଖେ ମତେ ଚିତ କରିଦେ। ଏକ ଦିନ ମାୟାବୀ ଦଇତ ସଙ୍ଗେ ରଣ ଦିଗରକୁ ପଳାଇଲା ଭିତରେ ପଶିଲା। ଭାଇ ତାର ମତେ ପଛେ ଗୋଡ଼ାଇଲୁ, ଅନ୍ଧାର ଦିଶୁଛି ପଥ ପାରି ନ ପାରିଲୁ। ମୁଁ ଦ୍ୱାରେ ରହିଲି ବାଲି କଳ ଭିତରକୁ, ପରତେ ରହିଲି ଆଉ ନ ଦେଖିଲି ତାକୁ। ପଥର ଗୋଡ଼ାଇ କିଷ୍କିନ୍ଧ୍ୟାକୁ ବାହୁଡ଼ିଲି, କ୍ରିୟା କର୍ମ ଶେଷ କରି ରାଜା ମୁଁ ହୋଇଲି। ପୁଣି କିଛି ଦିନ ପରେ କରିଲା କମାଳି, ରାଜା ହେବା ଦେଖି ମତେ ଦେଲା ବହୁ ଗାଳି। ପ୍ରାଣ ଭয়ে ପଳାଇଲି ଦେଇ ଫାଙ୍କା ମାରି, ସେହି ଦିନୁ ଆଶା କଲି ଋଷ୍ୟମୁଖ ଗିରି। ଦୁନ୍ଦୁଭି ଦୈତ୍ୟ କୁମାରେ ଥାଳି ଫିଙ୍ଗି ଦେଲା, ତାର ରକ୍ତ ଋଷିଙ୍କର ନିକଟେ ପଡ଼ିଲା। ମାତଙ୍ଗ ଋଷି ବୋଇଲେ, କେଡ଼େ ଗର୍ବ ତୋର, ଏ ଗିରି ଛୁଇଁଲେ ତୁହି ଯିବୁ ଯମପୁର। ଏ କଥାକୁ ସେ